ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀ ସାଇ ସଚ୍ଚରିତର କଥା। ଆମର ମାନସିକ ଅବସ୍ଥା ଉପରେ ଆଧାରିତ ଆମର ସୁଖ ଆଉ ଦୁଃଖ। ଆମର ମାନସ ଯଦି ତାଙ୍କ ପାଖରେ ଲାଗିନାହିଁ, ଆମର ମାନସ ଯଦି ସମର୍ପିତ ନୁହେଁ, ଆମ ମାନସରେ ଯଦି ଏକ ଯୁକ୍ତାତ୍ମକ ଅନୁଭବ ନାହିଁ, ତାହେଲେ କେତେବେଳେ କେମିତି ଆମେ କେଉଁ ଭଉଁରୀରେ ପଡ଼ିବା ତାହା ଜଣାପଡ଼ିବ ନାହିଁ। ମନକୁ ଶାନ୍ତ କରି, ସ୍ଥିର କରି, ଧୀର କରି ତାଙ୍କ ପାଖରେ ମନ ଲଗେଇବା। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଆରତି ଦର୍ଶନରେ ଶ୍ରୀ ସାଇନାଥଙ୍କର ଏସା ଏଇ ବା ରୂପରେ ଭକ୍ତମାନଙ୍କର ପ୍ରାର୍ଥନା, ଅର୍ଥାତ୍ ହେ ବାବା, ଏହିପରି ରୂପରେ ଆସନ୍ତୁ, ଆମେ ଏହି ରୂପରେ ଡାକୁଛୁ। ଆପଣଙ୍କର ତ ଅନେକ ରୂପ ଆଉ ଆକାର, ଆଉ କହିଲେ ଆପଣଙ୍କ ରୂପ ନାହିଁ କି ଆକାର ବି ନାହିଁ, କିନ୍ତୁ ଆମର ମନ କହୁଛି ଆପଣ ଏହିପରି ରୂପରେ ଆସନ୍ତୁ। ଭକ୍ତଟିର ସେଭଳି ପ୍ରାର୍ଥନା ଆରତି ଏସା ଏଇ ବା ଆସନ୍ତୁ ଦର୍ଶନ କରିବା।
ऐसा ये साई दिगंबरा, अक्षय रूप अवतारा, सर्व हि व्यापक तू श्रुतिसारा, अनुसया त्रिकुमारा, बाबा ये काशी स्नान जप प्रतिदिवशी, कोल्हापुर भिक्षेसी, निर्मल नदी तुंगा जलकाशी, निद्रा माहुर देशी, ऐसा ये झोळी लोपत से वाम करी, त्रिशूल डमरुधारी, भक्ता वरद सदा सुखकारी, देशील मुक्तिचारी, ऐसा ये पायी पादुका जपमाला, कमंडलू मृगछाला धारण करशी बा, नागजटा मुकुट शोभतो माथा, ऐसा ये बा तत्पर तुझ्या जे जानी, अक्षय त्यांचे सदनी लक्ष्मी वास करी, दिन रजनी रक्षिसी संकट वारुणी, ऐसा ये बा।
ऐसा ଏଇ ବା ସାଇ ଦିଗମ୍ବରା, ଅକ୍ଷରୂପ ଅବତାର, ସର୍ବ ହି ବ୍ୟାପକ ତୁ ଶ୍ରୁତିସାର, ଅନୁସୟା ତ୍ରିକୁମାର ବାବା ଏଇ ବା। ଅର୍ଥାତ୍ ହେ ବାବା, ହେ ସାଇ ଦିଗମ୍ବର, ହେ ସାଇ ଶଙ୍କର, ଆପଣଙ୍କୁ ଅକ୍ଷୟ, ସର୍ବବ୍ୟାପୀ, ଶ୍ରୁତିସାର ତଥା ଅତ୍ରି ଅନୁସୟା ସୁତ ଦତ୍ତ ରୂପରେ ଆମେ ଆବାହନ କରୁଛୁ। ହେ ପ୍ରଭୁ ଶ୍ରୀ ସାଇନାଥ, ଆପଣ ଏହି ରୂପରେ ଆସନ୍ତୁ, ଆପଣ ଦତ୍ତାତ୍ରେୟଙ୍କ ରୂପରେ ଆସନ୍ତୁ, ଆମକୁ ଦର୍ଶନ ଦିଅନ୍ତୁ। ହେ ପ୍ରଭୁ, ଅତ୍ରି ଆଉ ଅନୁସୟାଙ୍କର ଆପଣ ହେଉଛନ୍ତି ସୁତ, ଅନୁସୟାଙ୍କର ଆପଣ ପୁତ୍ର, ଅର୍ଥାତ୍ ଆପଣଙ୍କଠାରେ ଅସୂୟା ନାହିଁ। ଆପଣ ହେଉଛନ୍ତି ଅତ୍ରିଙ୍କ ପୁତ୍ର, ଅର୍ଥାତ୍ ତ୍ରିଗୁଣରୁ ଆପଣ ମୁକ୍ତ, ସତ୍ୱ ରଜ ତମ ଏ ତ୍ରିଗୁଣରୁ ଆପଣ ମୁକ୍ତ, ତାରି ଉର୍ଦ୍ଧ୍ୱରେ ଆପଣ ଅତ୍ରି ଆଉ ଅନୁସୟାଙ୍କର ପୁତ୍ର ରୂପେ ଏଇଭଳି ଗୁଣର ଅଧିକାରୀ ଆପଣ। ତେଣୁ ଆପଣ ସେଇ ରୂପରେ ଆସନ୍ତୁ ହେ ପ୍ରଭୁ ଶ୍ରୀ ସାଇନାଥ, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଆବାହନ କରୁଛୁ। କାଶୀ ସ୍ନାନ ଜପ ପ୍ରତିଦିବସୀ, କୋଲ୍ହାପୁର ଭିକ୍ଷେସି, ନିର୍ମଳ ନଦୀ ତୁଙ୍ଗା ଜଳ ପ୍ରାସି, ନିଦ୍ରା ମାହୁର ଦେଶୀ, ଏଇସା ବା। ହେ ପ୍ରଭୁ, କାଶୀ ସ୍ନାନ ଜପ, ଯିଏ ପ୍ରତିଦିନ କାଶୀର ପବିତ୍ର ଜଳରେ ଗଙ୍ଗା ନଦୀରେ ପ୍ରତିଦିନ ସ୍ନାନ କରି ଜପ କରନ୍ତି ଏବଂ କୋଲ୍ହାପୁର ଭିକ୍ଷେସି, କୋଲ୍ହାପୁର ଯାଇ ଭିକ୍ଷାଟନ କରନ୍ତି, ପ୍ରସିଦ୍ଧ ତୀର୍ଥକ୍ଷେତ୍ର ମହାରାଷ୍ଟ୍ରର କୋଲ୍ହାପୁର ଯାଇକି ଯେ ଭିକ୍ଷାଟନ କରନ୍ତି ଏବଂ ତୁଙ୍ଗଭଦ୍ରା ନଦୀର ନିର୍ମଳ ଜଳ ଗ୍ରହଣ କରନ୍ତି ଆଉ ମାହୁର କ୍ଷେତ୍ରରେ ବିଶ୍ରାମ କରନ୍ତି, ତାହା ହେଉଛି ଦତ୍ତାତ୍ରେୟଙ୍କର ପୀଠ। ହେ ପ୍ରଭୁ, ଦତ୍ତାତ୍ରେୟଙ୍କର କୀର୍ତ୍ତି ଏଇଭଳି ଆପଣ ହେ ବାବା ସାଇ ଦିଗମ୍ବର, ଆପଣ ଏହିପରି ରୂପରେ ଆସନ୍ତୁ। ଆମେ ଶୁଣିଛୁ ଯେ ଦତ୍ତାତ୍ରେୟ ଭଗବାନ ଯିଏକି ଚିରଞ୍ଜୀବୀ, ସିଏ ପ୍ରତିଦିନ କାଶୀର ପବିତ୍ର ଜଳରେ ସ୍ନାନ କରି ଜପ କରନ୍ତି, କୋଲ୍ହାପୁର ଯାଇ ଭିକ୍ଷାଟନ କରନ୍ତି ଏବଂ ତୁଙ୍ଗଭଦ୍ରାର ନିର୍ମଳ ଜଳ ଗ୍ରହଣ କରନ୍ତି ଆଉ ମାହୁର ହେଉଛି ତାଙ୍କର ବିଶ୍ରାମ କ୍ଷେତ୍ର। ହେ ପ୍ରଭୁ ଶ୍ରୀ ସାଇନାଥ, ଆପଣ ଏହିପରି ରୂପରେ ଆମ ପାଖକୁ ଆସନ୍ତୁ।
ଝୋଳି ଲମ୍ବ ତ ସେ ବାମ କରି, ତ୍ରିଶୂଳ ଡମ୍ବରୁ ଧାରୀ, ଭକ୍ତାଂ ବରଦା ସଦା ସୁଖକାରୀ, ଦେଶିଲ ମୁକ୍ତିଚାରୀ ଏ ସାଇବା। ହେ ପ୍ରଭୁ ଶ୍ରୀ ସାଇନାଥ, ଝୋଳି ଲମ୍ବ ତ ସେ ବାମ କରି, ଆପଣଙ୍କର ବାମ କାନ୍ଧରେ ଭିକ୍ଷା ଝୁଲା ଧରି, ତ୍ରିଶୂଳ ଡମ୍ବରୁ ଧାରୀ, ଅର୍ଥାତ୍ ତ୍ରିଶୂଳ ଓ ଡମ୍ବରୁ ଧାରଣ କରି, ଭକ୍ତାଙ୍ଗ ବରଦା ସଦା ସୁଖକାରୀ, ତ୍ରିଶୂଳ ଡମ୍ବରୁ ଧାରଣ କରି ଭକ୍ତମାନଙ୍କୁ ସଦା ସର୍ବଦା ସୁଖ ପ୍ରଦାନ ପୂର୍ବକ, ଦେଶିଲ ମୁକ୍ତିଚାରୀ, ସେମାନଙ୍କୁ ଯେଉଁ ସଂସାରର ମାୟାରୁ ମୁକ୍ତି ଦେବା ପାଇଁ, ସେମାନଙ୍କୁ ଚତୁର୍ବିଧ ମୁକ୍ତିର ଅନୁଭୂତି ପ୍ରଦାନ କରିବା ପାଇଁ ହେ ବାବା ସାଇ ଦିଗମ୍ବର, ଆପଣ ଏହିପରି ରୂପରେ ଆସନ୍ତୁ। ଆମେ ଆପଣଙ୍କର ଅକ୍ଷୟ ଅର୍ଥାତ୍ ଆପଣଙ୍କର ଚିରଞ୍ଜୀବୀ, ଆପଣଙ୍କର ସର୍ବବ୍ୟାପୀ ଅର୍ଥାତ୍ ସର୍ବବ୍ୟାପକ, ଆପଣଙ୍କର ଶ୍ରୁତିସାର, ସମସ୍ତ ଶାସ୍ତ୍ରର ସାର ଏବଂ ଅତ୍ରି ଅନୁସୟା ସୁତ ଦତ୍ତ ରୂପରେ, ଅତ୍ରି ଅନୁସୟାଙ୍କର ପୁତ୍ର ରୂପରେ ଆମେ ଆପଣଙ୍କୁ ଆହ୍ୱାନ କରୁଛୁ। ଆମେ ଜାଣୁ ଯେ ଆପଣ କାଶୀର ପବିତ୍ର ଜଳରେ ପ୍ରତିଦିନ ସ୍ନାନ କରି ଜପ କରନ୍ତି, କୋହ୍ଲାପୁର ଯାଇ ଭିକ୍ଷାଟନ କରନ୍ତି, ଆପଣ ତୁଙ୍ଗଭଦ୍ରାର ନିର୍ମଳ ଜଳ ଗ୍ରହଣ କରନ୍ତି ଏବଂ ମାହୁର ତୀର୍ଥରେ ଆପଣ ବାସ କରନ୍ତି। ହେ ବାବା ସାଇ ଦିଗମ୍ବର, ଆପଣ ସେଇ ରୂପରେ ଆମ ପାଖକୁ ଆସନ୍ତୁ। ବାମ କାନ୍ଧରେ ଆପଣଙ୍କର ଭିକ୍ଷା ଝୁଲା ଶୋଭା ପାଉଥାଉ, ଆପଣ ତ୍ରିଶୂଳ ଓ ଡମ୍ବରୁ ଧାରଣ କରିଥାନ୍ତୁ ଏବଂ ଭକ୍ତମାନଙ୍କୁ ସଦାସର୍ବଦା ସୁଖ ପ୍ରଦାନ କରୁଥିବାରୁ ଆପଣଙ୍କ ନାମ ବି ଆଶୁତୋଷ। ଆପଣ ସେମାନଙ୍କୁ ଚତୁର୍ବିଧ ମୁକ୍ତିର ଅନୁଭୂତି ପ୍ରଦାନ କରନ୍ତୁ। ହେ ବାବା ସାଇ ଦିଗମ୍ବର, ଆପଣ ଏହିପରି ରୂପରେ ଆସନ୍ତୁ। ଭକ୍ତଟି ଏଭଳି ପ୍ରାର୍ଥନା କରେ ଯେତେବେଳେ ତାର ଭଗବାନଙ୍କ ସହିତ, ତାର ଗୁରୁଙ୍କ ସହିତ, ତାର ଆଧାର, ତାର ଆରାଧ୍ୟଙ୍କ ସହିତ ସିଏ ଅନ୍ତରଙ୍ଗ ହୋଇଯାଏ। ଭକ୍ତଟିକୁ ଇଚ୍ଛା ଲାଗେ ତାର ପ୍ରଭୁ ତାକୁ କେତେବେଳେ ସଖା ରୂପରେ ଆସନ୍ତୁ, କେତେବେଳେ ତାର ଗୁରୁ ରୂପରେ ଆସନ୍ତୁ, କେତେବେଳେ ତାର ପିତା ରୂପରେ ଆସନ୍ତୁ। ଏମିତି ଭାବରସ ଏଇ ଆରତୀରେ ଆମେ ଦର୍ଶନ କଲେ। ଏ ସାଇବା ଏହାର ଅବଶିଷ୍ଟ ଭାଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦର୍ଶନ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଚଞ୍ଚଳ ମନ ସ୍ଥିର ହେଇଥିବା ଆରତି ଦର୍ଶନରେ ମନ ଭିତରେ ଏମିତି ପ୍ରଭାବଟିଏ ପଡ଼ିଥିବ, ଯେମିତି ଲାଗୁଥିବ ସବୁ ସ୍ଥିର, ସବୁ ନିଶ୍ଚଳ। ସେଇ ନିସ୍ଥରଙ୍ଗ ଜଳଧିରେ ଆମେ ଦେଖିପାରିବା ଏକ ମଧୁମୟ ଛବି। ସେ ଛବି ଧୀରେ ଧୀରେ ଏକାଗ୍ର ହେବ, ଏକାଠି ହେବ, ଆମକୁ ଗୋଟେ ଅଭୟ ମୁଦ୍ରା ଦେଖେଇବ। ସେଇ ମୁଦ୍ରାରୁ ଝରି ଆସିବ ଯେଉଁ ଆଲୋକ, ସେ ଆଲୋକ ଆମକୁ ରସସିକ୍ତ କରିବ, ସାଇସିକ୍ତ କରିବ। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଆଖିକୁ ସ୍ଥିର କଲେ ଆଉ ସେ ବିନ୍ଦୁ ଯଦି ଦୁଇ ଭ୍ରୁଲତା ମଝିର ବିନ୍ଦୁ ହେଇଥାଏ, ତାହେଲେ ଏକ ନୀଳାଭ ବର୍ଣ୍ଣ, ନୀଳାଭ ବିନ୍ଦୁଟିଏ ପ୍ରତିଭାତ ହେବ। ସେ ବିନ୍ଦୁରେ ମନକୁ ଲଗେଇଲେ, ସେ ବିନ୍ଦୁରେ ସ୍ଥିର ରହିଲେ ଆମେ ଏକ ଅଦ୍ଭୁତ ମଧୁର କମ୍ପନ ନିଜ ଭିତରେ ଅନୁଭବ କରିବା। ଗୁରୁଙ୍କର କୃପା ହେଲେ ଆମେ ଅନେକ ଅଜଣା ଜିନିଷ ଜାଣିପାରିବା, ଜାଣିପାରିବା ସୃଷ୍ଟିର କଥା। ସେ ହିଁ ଜଣେଇଦେବେ ମୁଁ କିଏ, ଯେଉଁ ପ୍ରଶ୍ନ ତାର ଉତ୍ତର। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ନବନାଥ ସମ୍ପ୍ରଦାୟର କାହାଣୀ ଅତି ରୁଚିକର। ପ୍ରଥମ ଗୁରୁ ଆଦିନାଥ ମୂଳ ରୂପେ।
ଶିବ ଭକ୍ତ ଯେ ନାଥମାନେ ନିର୍ଲିପ୍ତ ଓ ବିବିକ୍ତ ମନେ, ସମାଜରେ ପରିବର୍ତ୍ତନ ଭିଆଇଥିଲେ ଯୋଗୀଗଣ। ଏ ନବନାଥଙ୍କ ବ୍ୟତୀତ ଅନ୍ୟ ଗୁରୁ ଥିଲେ ବିଖ୍ୟାତ, ସମ୍ପୂର୍ଣ୍ଣ 84 ଜଣ ବୋଲାନ୍ତି ମହାସିଦ୍ଧ ଜନ। ସଦ୍ଗୁରୁ ଗୋରଖନାଥ ଶିଖାଇଥିଲେ ଦିବ୍ୟ ପଥ, ସବୁ ମଣିଷ ଯେ ସମାନ, କି କାହାଠାରୁ ନୁହେଁ ନ୍ୟୁନ।
କେତେ ମଧୁର ଭାବରେ ଲେଖା ହେଇଥିବା ଶବ୍ଦମାଳା ଶ୍ରୀଗୁରୁ ଭାଗବତ, ଯେତେ ତା ଭିତରକୁ ପଶିଲେ ସେତେ ଅଗାଧ ଜଳଧି ଭଳି ପ୍ରତୀୟମାନ ହୁଏ। ଆଉ ବେଶୀ ବେଶୀ ଆମେ ଅନୁଭବ କରୁ ତା ଭିତରେ ଲୁଚିଥିବା ଗୁପ୍ତ ଥିବା ଭାବର ମଧୁର ବନ୍ଧନ। ପାଇଥିବା ଜିନିଷଟିଏ ହଜେଇବାକୁ ତ ଇଚ୍ଛା ହୁଏ ନାହିଁ, ହଜେଇ ଦେଲା ପରେ ପୁଣି ଖୋଜା ହୁଏ। ହଜେଇ ଖୋଜିବା, ଖୋଜି ନ ପାଇବା, ପାଇ ହଜେଇବା, ପୁଣି ଖୋଜିବା, ପାଇବା, ହଜେଇବା, ଏଇ ଭଉଁରୀ ଭିତରେ ଆମେ ଖୋଜୁ ଖୋଜୁ କେବେ କେବେ ହାଲିଆ ହେଇଯାଉ, ଥକିଯାଉ। ଆଉ କେବେ ହାତ ଯୋଡ଼ି ଦେଇ ଯେତେବେଳେ ଟିକେ କୃପା ଭିକ୍ଷା କରୁ, ଆମ କାନରେ ମଧୁଶବ୍ଦ ଗୁଞ୍ଜରିତ ହୁଏ ଶ୍ରୀ ସାଇ ଭଜନ।
ମୁଁ ହାତ ଦେଲେ ବଢ଼େଇ, ତମେ ବାଟ ନିଅ କଢ଼େଇ। ମୁଁ ହାତ ଦେଲେ ବଢ଼େଇ, ତମେ ବାଟ ନିଅ କଢ଼େଇ। ପ୍ରେମମୟ ତୁମେ ଜଗତ ଗୋସାଇ, ପ୍ରେମମୟ ତୁମେ ଜଗତ ଗୋସାଇ। ଓମ୍ ସାଇ ସାଇ, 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 ଓମ୍ ସାଇ ସାଇ। ଓମକାର ତୁମେ ବାବା ଗୁରୁଦେବ ମୋର, ବହୁ ଦୂର ଆସିଛି ମୁଁ ଶରଣେ ତୁମର। ଓମକାର ତୁମେ ବାବା ଗୁରୁଦେବ ମୋର, ବହୁ ଦୂର ଆସିଛି ମୁଁ ଶରଣେ ତୁମର। ମୋ ଜୀବନ ନୌକାର ତୁମେ ଯେ ନାଉରୀ, ଗୁହାରି କରୁଛି ବାବା ଚରଣେ ତୁମରି। ଲେଖିବି ବାବା ସାଇ, ଜପିବି ବାବା ସାଇ, ଲେଖିବି ବାବା ସାଇ, ଜପିବି ବାବା ସାଇ। ପ୍ରେମମୟ ତୁମେ ଜଗତ ଗୋସାଇ, ପ୍ରେମମୟ ତୁମେ ଜଗତ ଗୋସାଇ। ଓମ୍ ସାଇ ସାଇ, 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 ଓମ୍ ସାଇ ସାଇ।
ଯାଅ ବାବା ମତେ ପାଖକୁ ତୁମର, ଦାସ ହୋଇ ରହିବି ମୁଁ ଚରଣେ ତୁମର। ନେଇଯାଅ ବାବା ମତେ ପାଖକୁ ତୁମର, ଦାସ ହୋଇ ରହିବି ମୁଁ ଚରଣେ ତୁମର। ହେ କରୁଣାମୟ, ତୁମ କରୁଣା ଅପାର, ଗୁହାରି କରୁଛି ବାବା ଚରଣେ ତୁମର। ତୁମେ ମନରେ ମୋ ସାଇ, ମୋ ହୃଦୟରେ ସାଇ। ତୁମେ ମନରେ ମୋ ସାଇ, ମୋ ହୃଦୟରେ ସାଇ। ପ୍ରେମମୟ ତୁମେ ଜଗତ ଗୋସାଇ, ପ୍ରେମମୟ ତୁମେ ଜଗତ ଗୋସାଇ। ଓମ୍ ସାଇ ସାଇ, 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 ଓମ୍ ସାଇ ସାଇ।
ନିଜ ଭିତରେ ଅହଂଭାବଟିଏ ବସା ବାନ୍ଧିଲେ ଆମେ ଆଗକୁ ଯିବାର ଯେଉଁ ପଥ ପରିଷ୍କାର ଥାଏ, ସେଠି କେମିତି କୁହୁଡ଼ି ଜମିଯାଏ, ଆମେ ବେଳେବେଳେ ଅଟକି ଯିବାକୁ ବାଧ୍ୟ ହେଉ। ଆଉ ଆମକୁ ପରିସ୍ଥିତି ଶିଖେଇ ଦିଏ ଯେ ଆମର ପରିଧି କେତେ, ଆମର ଓଜନ କେତେ, ଆମର ଗୁରୁତ୍ୱ କେତେ, ଆମର ମାପ କେତେ। ଯେଉଁଠି ଶ୍ରୀଗୁରୁଙ୍କର ଆଶୀର୍ବାଦ ଅଛି, ସେଠି ସବୁକିଛି କେମିତି ଆପେ ଆପେ ମିଳେଇଯିବ, ସୂର୍ଯ୍ୟର କିରଣରେ ଯେମିତି କୁହୁଡ଼ି ମିଳେଇଯାଏ, ବାଟ ପରିଷ୍କାର ଦିଶେ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।